ଉପସ୍ଥାନକୁ ନେଇ ଡାକ୍ତର ମୁହାଁମୁହିଁ, ତଦନ୍ତ କଲେ ମୁଖ୍ୟ ଚିକିତ୍ସାଧିକାରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୈନିକ ଉପସ୍ଥାନକୁ ନେଇ ନୂତନ ନିଯୁକ୍ତି ଡାକ୍ତର ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଫଳରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଜି ମଠକରଗୋଳା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଉପସ୍ଥିତ ରହି ଦୀର୍ଘ 3 ଘଣ୍ଟା ଧରି ତଦନ୍ତ କରିଥିଲେ। ଘଟଣାରୁ ପ୍ରକାଶ ଯେ 1965 ମସିହାରେ ଭୁବନ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ମାନ୍ୟତା ପାଉଥିବା ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଉପସ୍ଥାନକୁ ନେଇ ନୂତନ ନିଯୁକ୍ତି ଡାକ୍ତର ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଫଳରେ 4 ଜଣ ନୂତନ ନିଯୁକ୍ତି ପ୍ରାପ୍ତ ଡାକ୍ତରଙ୍କ ଲିଖିତ ଅଭିଯୋଗ କ୍ରମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ କୁମାର ବିଶ୍ୱାଳ ତଦନ୍ତରେ ଆସିଥିଲେ। ଦୀର୍ଘ 3 ଘଣ୍ଟା ଧରି ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ନୂତନ ଭାବେ ନିଯୁକ୍ତି ପାଇଥିବା 4 ଡାକ୍ତରଙ୍କ ମଧ୍ୟରୁ ଡାକ୍ତର ଜଗନ୍ନାଥ ନାୟକ, ଅଶ୍ୱିନୀ କୁମାର ପ୍ରଧାନ, ସବ୍ୟସାଚୀ ଦେହୁରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଭାଗବତ ମାଝୀ ଉପସ୍ଥିତ ରହି ନିଜ ନିଜର ପକ୍ଷ ରଖିଥିଲେ। ଅପରପକ୍ଷେ ନୂତନ ନିଯୁକ୍ତି ପାଇଥିବା ଡାକ୍ତର ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ। ଫଳରେ ସରପଞ୍ଚ ଅଜୟ କୁମାର ନାୟକ, ସେବା ସମବାୟ ସମିତି ସଭାପତି ନିରଞ୍ଜନ ବେହେରା, ଗ୍ରାମବାସୀ କାର୍ତ୍ତିକେଶ୍ୱର ନାୟକ, ବେଣୁଧର ପରିଡ଼ା, ପ୍ରଶାନ୍ତ କୁମାର ମିଶ୍ର, ବିଭୂତି ଭୂଷଣ ଜେନା, ବଜରଙ୍ଗ କ୍ଲବର ସଦସ୍ୟା ଯଯାତି କେଶରୀ ନାୟକଙ୍କ ସମେତ ବହୁ ଅଭିଯୋଗକାରୀ ଉପସ୍ଥିତ ଥିଲେ। ଡାକ୍ତରଖାନା ପରିସରରେ 15ଟି କ୍ୱାର୍ଟର ଥିବାବେଳେ ନୂତନ ନିଯୁକ୍ତି ପାଉଥିବା ଡାକ୍ତରମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ଦିଆଯାଉନଥିବାରୁ ସେମାନେ ବାହାରେ ଭଡ଼ା ଘର ନେବାକୁ ବାଧ୍ୟ ହେଉଛନ୍ତି। ଫଳରେ ଡ୍ୟୁଟି କରିବାରେ ଅସୁବିଧା ଭୋଗୁଛନ୍ତି। ଡାକ୍ତରମାନେ ଜାନୁଆରୀ ମାସରେ କାର୍ଯ୍ୟରେ ଯୋଗ ଦେଇଥିଲେ, ମାତ୍ର 20 ଦିନ ମଧ୍ୟରେ କିଭଳି ପରିସ୍ଥିତି ଦେଖାଦେଲା ଯେ ନୂତନ ଡାକ୍ତରଙ୍କ ସମେତ ଗ୍ରାମବାସୀ ଚିହିଁକି ଉଠିଲେ। ସପ୍ତାହର 7 ଦିନରୁ 6 ଦିନ ଡ୍ୟୁଟି, ଗୋଟିଏ ଦିନ ଛୁଟି ରହିବା କଥା, କିନ୍ତୁ ଉପସ୍ଥାନ ଖାତାରେ ନୂଆ ଡାକ୍ତରମାନେ ମାତ୍ର 2-3 ଦିନ ଉପସ୍ଥିତ ରହି 7 ଦିନର ହାଜିରିଆ ପକାଇବାକୁ ନେଇ ଡାକ୍ତରମାନେ ମୁଖ୍ୟ ଡାକ୍ତରଙ୍କ ସହ ମୁହାଁମୁହିଁ ହୋଇଥିବା କହିଛନ୍ତି ଡାକ୍ତର ଭାଗବତ ମାଝୀ। ଅନ୍ୟ ଡାକ୍ତରମାନେ କହନ୍ତି କି ଏହି ଡାକ୍ତରଖାନା ରହିବା ପାଇଁ ସୁବିଧା ନାହିଁ। ଫଳରେ ମୁଖ୍ୟ ଡାକ୍ତର କହନ୍ତି, କେହି ସବୁ ଦିନ ଆସନି, ମାସକୁ 2000 ଦେଲେ ବିଲ୍ କରିବି। ଅପରପକ୍ଷରେ 2013 ମସିହାରୁ ଭାଗବତ ମାଝୀ ଏଠାରେ ରହି ଏମିତି ପରିସ୍ଥିତି ତିଆରି କରିଛନ୍ତି ଯେ କେହି ଏଠାରେ ରହିବା ପାଇଁ ଚାହୁଁନାହାନ୍ତି ବୋଲି ସିଧାସଳଖ କହନ୍ତି ସରପଞ୍ଚ ଅଜୟ କୁମାର ନାୟକ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ କୁମାର ବିଶ୍ୱାଳ କହନ୍ତି, ସମସ୍ତଙ୍କ ଅଭିଯୋଗ ଓ ପ୍ରତି ଅଭିଯୋଗ ଶୁଣିଲି ଏବଂ ପରିବେଶ ବୁଲି ଦେଖିଲୁ। ଅନେକ ସ୍ଥାନରେ 2019 ମସିହାର ମେଡିସିନ ଲୋକଙ୍କୁ ବଣ୍ଟା ନଯାଇ ତାଲା ପଡ଼ି ରଖିଥିବା ଦେଖିଲି। ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।